ଆଦ୍ୟା ଭାଉଜ, ଝିଲମିଲ ଭାଉଜ, ତମେ ଦି ଜଣ ଏକାଠି ମିଶି ଏତେ ସୁନ୍ଦର ଡେକୋରେସନ କରିଛ। ଏସବୁ ଦେଖି ଲାଗୁଛି ଆଜି କେବଳ ଗଣେଶ ପୂଜା ନୁହେଁ, ବରଂ ପ୍ରଭୁ ଶ୍ରୀ ଗଣେଶ ଏ ଦରବାରରେ ଚାଲିଲା ଭଳି ଜଣାପଡ଼ୁଛନ୍ତି। ଏତେ ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର ଡେକୋରେସନ, ୟାକୁ ଯିଏ ବି ଦେଖିବ ନା ଭାଉଜ, ତା ମନରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତି ଭକ୍ତିଭାବ ଜାଗି ଉଠିବ।
ଏଥିରେ ମୋର କିଛି ବାହାଦୁରୀ ନାହିଁ ଦିବ୍ୟା, ଏ ସବୁର କ୍ରେଡିଟ୍ ଅପାକୁ ମିଳିବା ଦରକାର, କାରଣ ଏ ସବୁ କିଛି ସିଏ ହିଁ କରିଛନ୍ତି। ମୁଁ ତ କେବଳ କୋଉଠି ତାଙ୍କୁ ଟିକେ ଟିକେ ସାହାଯ୍ୟ କରିଦେଇଛି ମାତ୍ର। ଜଣା ନାହିଁ ସେ କୋଉ ମାଟିରେ ତିଆରି କେଜାଣି, ଗୋଟିଏ ଗୋଡ଼ରେ ଛିଡ଼ା ହେଇ ସବୁ କାମ ସିଏ କରିଛନ୍ତି। ବହୁତ ଗୁଡ଼ିଏ କାମ ତ ସିଏ ଯେତେବେଳେ କମ୍ପ୍ଲିଟ୍ କରିସାରନ୍ତି ତାପରେ ଯାଇ ଆମେ ସମସ୍ତେ ଜାଣିପାରେ।
ଝିଲମିଲ ଭାଉଜ, ମତେ ଏସବୁ କହିବା କିଛି ବି ଦରକାର ନାହିଁ। ଆଦ୍ୟା ଭାଉଜ କେମିତି ମୁଁ ବହୁତ ପୂର୍ବରୁ ତାଙ୍କୁ ଜାଣିସାରିଛି। ସତ କହୁଛି ଆଦ୍ୟା ଭାଉଜ, ତମ ଭଳି ବୋହୂଟିଏ ପାଇ ଏ ପରିବାର ବହୁତ ଲକି। ଆଉ ଏକଥା ବି ସତ ଯେ ତମେ ଏ ଘରକୁ ଫେରି ଆସିବା ପରେ ଏ ଘରକୁ ଖୁସି ଫେରି ଆସିଛି। ଆହା, ଏକଥା କେବଳ ମୁଁ କହୁନି, ଏ ପରିବାରର ପ୍ରତ୍ୟେକଟି ସଦସ୍ୟ ମାନୁଛନ୍ତି। ଆଜି ଆମ ଘରେ ଏତେ ସୁନ୍ଦର ଗଣେଶ ପୂଜା ହେଲା, ସ୍ୱାଦିଷ୍ଟ ଭୋଜନ ବି ହେଲା, ଆଉ ଘରର ପ୍ରସାଦ ପ୍ରଭୁଙ୍କ ପାଖରେ ଭୋଗ ବି ଲାଗିଲା। ଆଉ ଏଇ ସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି ଆଦ୍ୟା ଭାଉଜ, ନହେଲେ ତ ତମ ଜାଗାରେ ଆଉ ଯିଏ ଥାନ୍ତା ସିଏ ତ କେତେବେଳୁ ହାରିଯାଆନ୍ତେଣି।
ତମେ ଏକଦମ ଠିକ କହିଛ ଦିବ୍ୟା, ଅପାଙ୍କର ହାତ ଯୋଉଥିରେ ବାଜିବ ସେ କାମ ଅତି ସୁନ୍ଦର ଆଉ ନିଖୁଣ ଭାବେ ହେଇଯାଏ।
ତମେ କିନ୍ତୁ ଯାହା ବି କୁହ ଭାଉଜ, ଆଜି ଲଡୁ ପ୍ରସାଦ ବହୁତ ସ୍ୱାଦିଷ୍ଟ ହେଇଥିଲା।
ଲଡୁ ପ୍ରସାଦ ଆଜି ଆହୁରି ବି ଟେଷ୍ଟି ହେଇଥାନ୍ତା ଦିବ୍ୟା, ଯଦି ଏ ପିମ୍ପୁଡ଼ି ମାନେ ଘେରିକି ପ୍ରସାଦକୁ ନଷ୍ଟ ନ କରିଥାନ୍ତେ। କିନ୍ତୁ ମୋତେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଲଡୁ ଡବା ଭିତରକୁ ପିମ୍ପୁଡ଼ି ମାନେ ଗଲେ କେମିତି? ମୋର ବହୁତ ଭଲ ଭାବେ ମନେ ଅଛି, ସେ ଲଡୁ ଡବାକୁ ମୁଁ ବହୁତ ଭଲ ଭାବେ ଟାଇଟ୍ କରିକି ଯାଇଥିଲି, କିନ୍ତୁ ଜଣା ନାହିଁ ସେ ଡବା ଖୋଲିଲା କେମିତି କେଜାଣି।
ଖୋଲିଗଲା ନୁହଁ ଅପା, ସେ ଡବାକୁ ଖୋଲି ଦିଆଯାଇଥିଲା।
ମାନେ?
ମାନେ ଜାଣି ଶୁଣି ସେ ଡବାର ମୁହଁକୁ ଖୋଲି ଦିଆଯାଇଥିଲା ଅପା। କେବଳ ସେତିକି ନୁହଁ ଅପା, ସେ ପ୍ରସାଦକୁ ନଷ୍ଟ କରିବା ପାଇଁ ଜାଣି ଶୁଣି ସେ ଡବାରେ ପିମ୍ପୁଡ଼ି ଛଡ଼ା ହେଇଛି।
କ'ଣ ହେଲା? ସେ ଡବା ଭିତରକୁ ପିମ୍ପୁଡ଼ି ଜାଣିଶୁଣି ଛଡ଼ା ଯାଇଥିଲା?
କିନ୍ତୁ ଭାଉଜ, ଏସବୁ କିଏ କରିଲା?
ଘରେ ଛୋଟି ଥାଉ ଥାଉ ବାଡ଼ି ଆଉ ଅପରିଷ୍କାର କରିବ କିଏ? ଯୋଉ ଛାତ ତଳେ ମଲ୍ଲିକା ମହାରାଣୀ ରହୁଛନ୍ତି ସେ ଘରର ସବୁ ଅନର୍ଥ ତ ତାଙ୍କରି ଯୋଗୁଁ ହବ ନା।
ମଲ୍ଲିକା? କିନ୍ତୁ ସିଏ ଏସବୁ କଲା କେତେବେଳେ?
ସିଏ ତ ସବୁବେଳେ ତମକୁ ନିଚା ଦେଖାଇ ବାହାବା ନବାର କାଇଦା ଭଲ ଭାବରେ ଜାଣିଛି ନା ଅପା, ସେଥିପାଇଁ ସମୟ ତାଙ୍କ ପାଇଁ କୋଉ ବଡ଼ କଥା। ପ୍ରଥମେ ତ ମୂର୍ତ୍ତିକୁ ଭାଙ୍ଗିବାକୁ ଯାଇ ଯାହା ତ ଭୋଗିଲେ ଭୋଗିଲେ, ଏଥର ସେ ତମକୁ ବଦନାମ କରିବା ପାଇଁ ଶ୍ରୀ ଗଣେଶଙ୍କ ପ୍ରସାଦକୁ ଟାର୍ଗେଟ କରିଥିଲେ।
ଭାଉଜ, ସେ ସ୍ତ୍ରୀ ଲୋକକୁ ଆଉ ପାରି ହବନି।
କିନ୍ତୁ ଝିଲମିଲ, ତୁ ଏସବୁ ଜାଣିଲୁ କେମିତି?
ସିଏ ଆଉ ଜଲେବି ଦି ଜଣ ଯାକ କଥା ହଉଥିଲା ବେଳେ ମୁଁ ଏସବୁ କଥା ଶୁଣିଛି ଅପା। ସେ ଦି ଜଣ ଯାକ ଛାତରୁ ପଡ଼ିଲା ବେଳେ ମୁଁ ତୁମକୁ କହିଥିଲି ନା ଅପା, ତାଙ୍କ ପ୍ରତି ସାବଧାନ ରହିବ, କିନ୍ତୁ ତମେ ମୋ କଥାକୁ ବିଶ୍ୱାସ କଲନି। ମୂର୍ତ୍ତି ଭାଙ୍ଗି ପାରିଲେନି ତ ସେଇଥିପାଇଁ ପ୍ରସାଦରେ ପିମ୍ପୁଡ଼ି ଛାଡ଼ି ସିଏ ଆଜି ତମ ଉପରେ ରାଗ ସୁଝେଇଦେଲେ।
ଯିଏ ଯେମିତି କର୍ମ କରେ ତାକୁ ଠିକ୍ ସେମିତି ହିଁ ଫଳ ମିଳେ ଭାଉଜ। ତମେ ତିଆରି କରିଥିବା ପ୍ରସାଦରେ ପିମ୍ପୁଡ଼ି ଛାଡ଼ି ତାକୁ ନଷ୍ଟ କରିଦେଲା, ଆଉ ନିଜେ ବାହା ବାହା ନବା ପାଇଁ ମାର୍କେଟରୁ ଦାମୀ ପ୍ରସାଦ ମଗେଇଲା, ଆଉ ଭାବିଥିଲା ଯେ ସେସବୁ ପୂଜାରେ ଲଗେଇବ। କିନ୍ତୁ କ'ଣ ହେଲା, ବାହାଦୁରୀ ମାରି ସେ ଯୋଉ ପ୍ରସାଦ ମଗେଇଥିଲା ସେଥିରୁ ବି ପିମ୍ପୁଡ଼ି ବାହାରିଲା। ସେତକ ବି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ପୂଜାରେ ଲାଗିପାରିଲାନି।
ହଁ ଦିବ୍ୟା, ଶ୍ରୀ ଗଣେଶ ତାଙ୍କରି ଅସ୍ତ୍ରରେ ତାଙ୍କର ଗର୍ବ ଆଉ ଅହଙ୍କାରକୁ ଭାଙ୍ଗିଦେଲେ।
ଭଗବାନଙ୍କ ପାଇଁ କେବଳ ଭକ୍ତି ଆଉ ବିଶ୍ୱାସ ମାନେ ରଖିଥାଏ ଝିଲମିଲ। ଯିଏ ତାଙ୍କୁ ଯୋଉ ମନରେ ଡାକେ ସେ ତାଙ୍କୁ ସେଇଭଳି ଫଳ ଦେଇଥାନ୍ତି। କିନ୍ତୁ ମଲ୍ଲିକା ଆଜି ଯାହା ବି ସବୁ କରିଛି ସେସବୁ ପାଇଁ ତାକୁ ଶାସ୍ତି ନିଶ୍ଚୟ ମିଳିବ।
ବୁଝିପାରୁନି ମୁଁ ସେ ଆଦ୍ୟାକୁ କେମିତି ହରେଇବି। ମୁଁ ଯେତେ ବି ଚାଲ ଚଲଉଛି ସବୁଥର ମୋର ସବୁ ଚାଲ ଓଲଟି ମୋରି ଉପରେ ଭାରି ପଡୁଛି। ସବୁଥର ସେ ଆଦ୍ୟା ବଞ୍ଚି ଯାଉଛି। ଇଚ୍ଛା ତ ହଉଛି ଏମିତି କିଛି ଗୋଟେ ପ୍ଲାନ୍ କରନ୍ତି ଯେ ଗୋଟାଏ ଝଟକାରେ ସେ ଆଦ୍ୟା ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଆନ୍ତା, ଯେମିତି କେହି ବି ତା ନାଁ ସୁଦ୍ଧା ମନେ ରଖନ୍ତିନି। ଆରେ ଆଦ୍ୟା ଦିଦି, ତମେ ସେଠି କାହିଁ ଠିଆ ହେଇ ରହିଲ? ଆସ ଭିତରକୁ ଆସ।
ମଲ୍ଲିକା, ତୁ ତୋର ଏଇ ଜିନିଷଟାକୁ ନା କିଚେନରେ ଛାଡ଼ି ଦେଇ ଆସିଥିଲୁ। ଭାବିଲି ତୁ କାଳେ ଖୋଜାଖୋଜି କରୁଥିବୁ, ସେଇଥିପାଇଁ ନେଇକି ଚାଲି ଆସିଲି।
ମୋ ଜିନିଷ କାଇଁ ନାଇଁ ତ, ମୁଁ ତ ସେମିତି କିଛି ବି କିଚେନରେ ଛାଡ଼ିକି ଆସିନି।
ହଁ, ଇଏ ତୋର ହିଁ ଜିନିଷ। ନେ, ଖୋଲିକି ଦେ, ତୁ କ'ଣ ଛାଡ଼ିକି ଆସିଥିଲୁ? ନେ ନେ।
ଯା, ଇଏ କି ମଜା କରୁଛ ତମେ ମୋ ସହିତ?
ମଜାକ ମୁଁ କରୁଛି ନା ମଜାକ ତୁ ମୋ ସହିତ କରୁଥିଲୁ ମଲ୍ଲିକା? ହଁ, କ'ଣ ଭାବିଥିଲୁ ମୁଁ ତିଆରି କରିଥିବା ଲଡୁରେ ପିମ୍ପୁଡ଼ି ଛାଡ଼ିକି ସମସ୍ତଙ୍କ ସାମ୍ନାରେ ତୁ ମତେ ତଳେ ପକେଇଦେବୁ? କହ,
ତମେ ଇଏ କ'ଣ କହୁଛ ଆଦ୍ୟା ଦିଦି? ଲଡୁରେ ପିମ୍ପୁଡ଼ି ମୁଁ କାହିଁକି ଛାଡ଼ିବି?
ତୁ କ'ଣ ଭାବୁଛୁ ମଲ୍ଲିକା, ମୁଁ ଛୋଟ ଛୁଆ? ତୁ ମତେ ଓଭରଟେକ୍ କରିକି ପଳେଇବୁ ଆଉ ମୁଁ କିଛି ବି ବୁଝିପାରିବିନି? ମୁଁ ବହୁତ ଭଲ ଭାବେ ଜାଣିଛି ଆଜି ଯାହା ବି ସବୁ ହେଲା ସେସବୁ ତୁ କରିଛୁ। ଆଉ ମୁଁ ଏକଥା ବି ଭଲ ଭାବେ ଜାଣିଛି ଯେ ମୂର୍ତ୍ତି ଭାଙ୍ଗିବା ପାଇଁ ଛାତ ଉପରକୁ କାଲି ତୁ ହିଁ ଯାଇଥିଲୁ, ଯାହାର ସଜା ତୁ ଅଲରେଡି ପାଇସାରିଛୁ। ଶୁଣ ମଲ୍ଲିକା, ଶ୍ରୀ ଗଣେଶ ହଉଛନ୍ତି ବିଘ୍ନହର୍ତ୍ତା, ଆଉ ତାଙ୍କର ଏଇ ପୂଜାରେ କୌଣସି ବି ମନ୍ଦ ଉଦ୍ଦେଶ୍ୟକୁ ସେ ସଫଳ ହେବାକୁ ଦେବେନି, ବୁଝିପାରିଲୁ?
ଅଛି, ସବୁ କଥା ଧରା ପଡ଼ି ସାରିଲାଣି ଯେତେବେଳେ, ଆଉ ଏ ଲୁଚା ଚୋରା କାହିଁକି? ଏମିତିରେ ବି ତମକୁ ସେ ଆଦ୍ୟା ଦିଦି ଆଦ୍ୟା ଦିଦି ଡାକି ଡାକି ମୁଁ ଥକି ପଡ଼ିଲିଣି। ଏଣିକି ଲଢ଼େଇ ସାମ୍ନା ସାମ୍ନି ହବା ଦରକାର।
ତୁ କେବେ ବି ବଦଳିବୁନି, କେବେ ବି ନୁହଁ। ତୁ ହଉଛୁ ସେଇ ସ୍ତ୍ରୀ ଲୋକ ଯିଏ ସମସ୍ତଙ୍କ ସାମ୍ନାରେ ମିଠା ମିଠା କଥା କହି ସରଳ ଆଉ ନିରୀହ ଦେଖେଇ ହେଇ ପଛଆଡ଼େ ଚୋଟ ମାରୁ।
ତୁ ଏକଦମ ଠିକ କହିଛୁ ଆଦ୍ୟା। ମୁଁ ବଦଳିନି କି କେବେ ବଦଳିବିନି। ମୁଁ ସାରା ଜୀବନ ସେଇ ମଲ୍ଲିକା ହେଇ ରହିବି ଯାହାକୁ କେବଳ ଅଂଶ ଦରକାର। ତା ଛଡ଼ା ଦେଖିବାକୁ ଗଲେ ଏମିତିରେ ବି ତୁ ବି ତ ବଦଳିନୁ ନା ଆଦ୍ୟା। ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ, ସେଇ ଟଙ୍କା ଆଉ ବଡ଼ ଘରର ଲୋଭ ଏପର୍ଯ୍ୟନ୍ତ ତୁ ବି ତ ଛାଡ଼ି ପାରୁନୁ ନା ଆଦ୍ୟା।
ଚୁପ୍ କର ମଲ୍ଲିକା, ତୋ ମୁହଁରୁ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି, କାରଣ ଏ ଘର ହଉଛି ମୋର, ଏ ପରିବାର ବି ମୋର, ଆଉ ଅଂଶ ବି ହଉଛନ୍ତି ମୋର ହଜବେଣ୍ଡ। ସେଥିପାଇଁ ଏସବୁ ମୋର ଲୋଭ ନୁହେଁ, ଏସବୁ ହେଲା ମୋର ଅଧିକାର।
ଅଂଶ ମୋର ବି ଅଧିକାର।
ନାଇଁ, ଅଂଶଙ୍କ ଉପରେ ତୋର କିଛି ବି ଅଧିକାର ନାହିଁ, କାରଣ ଆଇନ ଅନୁସାରେ ଅଂଶଙ୍କର ସ୍ତ୍ରୀ ହଉଛି ମୁଁ। ଆଉ ମନ୍ଦିରରେ ତୋରି ଆଖି ସାମ୍ନାରେ ଅଂଶ ତୋ ମଥାରେ ନୁହେଁ, ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲେ, ମୋ ମଥାରେ, ବୁଝିପାରିଲୁ? ସେଥିପାଇଁ ତୁ ଏ ଘର ଲୋକଙ୍କ ସାମ୍ନାରେ ମତେ ଯେତେ ବି ନିଚା ଦେଖେଇବା ପାଇଁ ଚେଷ୍ଟା କଲେ ବି ତୁ ସେଥିରେ କେବେ ବି ସଫଳ ହେଇପାରିବୁନି, କେବେ ବି ନୁହେଁ।
ତ ଠିକ ଅଛି, ତୁ ଏ ଘରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କର ଗେଲି ସୁନା ନାଖି ବୋହୂ ହେଇ ରହିଛୁ ନା, କିନ୍ତୁ ଗୋଟେ କଥା ମନେ ରଖ ଆଦ୍ୟା, ତୋର ଏ ଖୁସିକୁ ମୁଁ ବେଶୀ ଦିନ ପର୍ଯ୍ୟନ୍ତ ରହିବାକୁ ଦେବିନି। ମୁଁ ତୋତେ କେବଳ ଏ ଘରୁ ନୁହେଁ ବରଂ ଅଂଶଙ୍କ ଜୀବନରୁ ବି ଏତେ ଦୂରକୁ ପଠେଇଦେବି ଯେ ତୁ ପୁଣି ଥରେ ଏ ଘରକୁ ଫେରିକି ଆସିବା ବି ତୋ ପାଇଁ ସ୍ୱପ୍ନ ହେଇ ରହିଯିବ।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ମୁଁ ବି ଦେଖିବି ଏ ଘରୁ କିଏ କାହାକୁ ବାହାର କରୁଛି।
ଦିବ୍ୟା ଘରେ ନାହାନ୍ତି। 8ଟା ବାଜିଲାଣି, ଦିବ୍ୟା ଘରେ ନାହାନ୍ତି। ଏଇ ସମୟରେ ସେ ଗଲେ କୁଆଡ଼େ?
ମାମା କୁଆଡ଼େ ଗଲେ କି?
ତୋ ମାମା ରେଷ୍ଟ ନେଉଛନ୍ତି ଅଂଶ। ମୁଁ ତାଙ୍କୁ ଡିନର ପାଇଁ ଡାକିବାରୁ କହିଲେ ଭୋକ ନାହିଁ।
କିନ୍ତୁ କିଛି ନ ଖାଇକି ରାତିରେ ସେମିତି ଉପାସ ଶୋଇବେ?
ସକାଳୁ ପୂଜାରେ ବ୍ୟସ୍ତ ରହି ଧାଁ ଦୌଡ଼ ଯୋଗୁଁ ସିଏ ଟିକେ ଥକି ପଡ଼ିଥିବେ ଅଂଶ, ସେଥିପାଇଁ ସେ ରେଷ୍ଟ ନେଉଥିବେ। ତମେ ବ୍ୟସ୍ତ ହୁଅନି, କିଛି ସମୟ ପରେ ମୁଁ ଡିନର ନେଇକି ମାଙ୍କୁ ଖାଇବା ଦେଇଦେଇ ଆସିବି।
ହଁ ଆଦ୍ୟା, ସେଇଟା ହିଁ ଠିକ୍ ହବ।
ବାଇ ଦ ୱେ ବଡ଼ ବାବା, ଆଜି ସମସ୍ତଙ୍କ ମନ ବହୁତ ଖୁସି ଅଛି। ଏତେ ସୁନ୍ଦର ପୂଜା, ଏତେ ସ୍ୱାଦିଷ୍ଟ ପ୍ରସାଦ, ଆଉ ସବୁଠୁ ଖାସ୍ କଥା ହେଲା ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ମୁଁ ତ ବୋଧେ ଏତେ ସୁନ୍ଦର ମୂର୍ତ୍ତି ବହୁତ ବର୍ଷ ହବ ଦେଖିନଥିଲି। ସତରେ ମୁଁ ଆଜି ବହୁତ ଖୁସି, ଆଉ ଲାଗୁଛି ଏଇ ସ୍ମୃତି ମୋର ସାରା ଜୀବନ ପାଇଁ ମନେ ରହିବ।
ତୁ ଠିକ୍ କହିଛୁ ଦିବ୍ୟା, ସତରେ ଆଜି ମୋ ମନ ବି ବହୁତ ପ୍ରସନ୍ନ ଅଛି।
ସତ କହିବି, ଆଜିର ଗଣେଶ ପୂଜାର ଅସଲ ଖୁସି ତ ସେତେବେଳେ ଅନୁଭବ ହେଲା ଯେତେବେଳେ ତୁ ଏଠିକି ଆସିଲୁ ଦିବ୍ୟା।
ତମେ ଠିକ କହିଲ ଶାଲିନୀ। ଆଜି ଆମ ଦିବ୍ୟାକୁ ଆମ ଏ ଘରେ ସମସ୍ତଙ୍କ ସାଙ୍ଗରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
ତୁ ଠିକ୍ କହିଛୁ ରାଜନ, ସତରେ ଘରର ଖୁସି ଘରର ଝିଅ ବୋହୂଙ୍କ ପାଖରେ ହିଁ ଥାଏ। ଆଜି ପୂଜା ପର୍ବ ଭଳି ଦିନରେ ଆମ ଝିଅ ଆମ ପାଖରେ ଅଛି, ୟାଠୁ ବଡ଼ ଖୁସିର ମୁହୂର୍ତ୍ତ ଆଉ କ'ଣ ହେଇପାରେ?
ମୁଁ ବି ଏଠିକି ଆସିକି ବହୁତ ଇମୋସନାଲ ହେଇଯାଇଛି ବାବା। ଏଠିକି ଆସି ସମସ୍ତଙ୍କ ସହିତ ମିଶିକି ମୋତେ ଯେଉଁ ଖୁସି ଅନୁଭବ ହେଉଛି, ମୁଁ ହୁଏତ ତାକୁ ଭାଷାରେ ବର୍ଣ୍ଣନା କରିପାରିବିନି।
ଅନେକ ବର୍ଷ ହବ ତମେ ଏଠିକି ଆସିନଥିଲ ଦିବ୍ୟା। ପରିବାର ଲୋକଙ୍କ ସାଙ୍ଗରେ ମିଶି ହସ ଖୁସି କରିବାର ଯୋଉ ଆନନ୍ଦ, ସେ ଆନନ୍ଦ ବା ଆଉ କୋଉଠୁ ମିଳିବ?
ହଁ ଭାଉଜ, ସେଥିପାଇଁ ତ ଏ ସୁଯୋଗକୁ ନ ହରାଇବା ପାଇଁ ଏଇ ବର୍ଷ ମୁଁ ଏଠିକି ଚାଲି ଆସିଲି।
ଏତେ ସମୟ ହେଇଗଲାଣି, ଦିବ୍ୟା ଏଇ ପର୍ଯ୍ୟନ୍ତ ଫେରିଲେନି। ଯୁଆଡ଼େ ଯାଉଛନ୍ତି ମୋତେ ଥରେ ଜଣେଇକି ବି ଯାଉନାହାନ୍ତି। ଦିବ୍ୟା, ଯଦି ତମ ବାପା ମା ତମକୁ ଠିକ୍ ଲାଗୁଛନ୍ତି ଆଉ ମୋ ଗରିବ ପଣିଆ ତମ ଆଖିକୁ ଧୀରେ ଧୀରେ ଦେଖାଯାଉଛି, ତାହେଲେ ମୋତେ ବେଶୀ ଅପମାନିତ କରନି। ଛାଡ଼ିଦିଅ ମୋତେ ଆଉ ଚାଲିଯାଅ ତମ ବାପା ମାଙ୍କ ସାଙ୍ଗରେ। ଦିବ୍ୟା ସତକୁ ସତ ମୋତେ ଛାଡ଼ିକି ଚାଲିଗଲେନି ତ? ନାଇଁ ନାଇଁ, ସେ ସେମିତି କେବେ ବି କରିପାରିବେନି। ମୁଁ ଟିକେ ଅଧିକା ଭାବି ଦେଉଛି। ଦିବ୍ୟା ମୋତେ କେବେ ବି ଛାଡ଼ିକି ଯାଇପାରିବେନି। ବୋଧହୁଏ ସେ କିଛି ଜରୁରୀ କାମରେ ଯାଇଥିବେ। କିନ୍ତୁ ଏତେ ରାତିରେ ଯଦି ତାଙ୍କର ବାହାରେ ରହିବାର ଥିଲା, ମୋତେ ଜଣେଇବାର ଥିଲା ନା। ଏକା ଏକା ନ ଜଣେଇକି ତାଙ୍କର ବାହାରେ ଏମିତି କ'ଣ କାମ ପଡ଼ିଗଲା? ନାଇଁ ନାଇଁ, ମୁଁ ଫୋନ୍ କରୁଛି।
ସୌଭାଗ୍ୟ, ଇଏ କାହିଁକି ଫୋନ୍ କରିଛନ୍ତି? ମୋର ତାଙ୍କ ସହିତ କିଛି ବି କଥା ହେବାର ନାହିଁ।
ଦିବ୍ୟା ସୌଭାଗ୍ୟର ଫୋନ୍ କାଟିଦେଲେ କାହିଁକି? କ'ଣ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ଏତେ ବାଟ ଚାଲିଯାଇଛି ଯେ ଦିବ୍ୟା ସୌଭାଗ୍ୟ ସହିତ କଥା ହେବାକୁ ବି ଚାହିଁଲେନି?
ଦିବ୍ୟା ମୋ ଫୋନ୍ କାଟିଦେଲେ? ମୁଁ ଆଉ ଥରେ ଲଗାଏ, ମୁଁ ଦେଖିବି ସେ କେଉଁ କାମରେ ବ୍ୟସ୍ତ ଅଛନ୍ତି।
କାଟିଦେଲେ। ଏବେ ମୋର ବିଶ୍ୱାସ ହେଇଗଲା, ସେ ନିଶ୍ଚୟ ତାଙ୍କ ଘରକୁ ଯାଇଛନ୍ତି। କିନ୍ତୁ ମୁଁ ଏକଥା ଜାଣିକି ନିଶ୍ୱାସ ନେବି ଯେ ମୋତେ ସେ ନ ଜଣିକି ସେଠିକି ଚାଲିଗଲେ କେମିତି?
ଜଣା ନାହିଁ ୟାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ବାର ବାର କଲ୍ କରୁଛନ୍ତି। ମୁଁ ଟିକେ 2 ମିନିଟ୍ରେ ଆସୁଛି। ହଁ, କୁହ।
ତମେ କୋଉଠି ଅଛ ଦିବ୍ୟା? ମୁଁ ତମକୁ ବାର ବାର କଲ୍ କରୁଛି, ତମେ କଲ୍ କାଟି ଦଉଛ କାହିଁକି? ଆଗେ କୁହ, ତମେ ଅଛ କୋଉଠି?
ମୁଁ କୋଉଠି ଅଛି ସେ କଥା ଜାଣି ତମେ କ'ଣ କରିବ?
ତମେ ତମ ଘରକୁ ଯାଇଛ ନା?
ହଁ, ମୁଁ ଏଇଠି ଅଛି ଆଉ ବହୁତ ଖୁସିରେ ଅଛି। ତମକୁ ମୋ ଖୁସି ବରଦାସ୍ତ ହଉନି ନା? ତେଣୁ ତମେ ଯେମିତି ଈର୍ଷାରେ ନ ଜଳିଯାଅ କି ତମକୁ କଷ୍ଟ ନ ହଉ, ସେଥିପାଇଁ ମୁଁ ତମ କଲ୍କୁ ବାର ବାର କାଟି ଦଉଥିଲି।
ଦିବ୍ୟା, ରାତି 8:30 ବାଜିଲାଣି, ତମର ଇଚ୍ଛା ହେଲାନି ଅନ୍ତତଃ ତମେ ସେଠିକି ଯିବା ପୂର୍ବରୁ ମତେ ଜଣେଇକି ଯିବା ପାଇଁ? ଜାଣିଛ ତମେ ଏଠି ନାହଁ ବୋଲି ମୁଁ କେତେ ଟେନସନରେ ଅଛି।
ଆଚ୍ଛା, ମୁଁ ଘରେ ନାହିଁ ବୋଲି ତମେ ଟେନସନରେ ଅଛ ସୌଭାଗ୍ୟ? ସିରିୟସଲି ସୌଭାଗ୍ୟ, ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ମୁଁ ତ ଜାଣିନଥିଲି। ଛାଡ଼, ତମକୁ ଯଦି ମୋ ପାଇଁ ଏତେ ଟେନସନ୍ ଲାଗୁଛି ତାହେଲେ ଧୀରେ ଧୀରେ ଆକୁ ଅଭ୍ୟାସ ପକେଇ ଦିଅ, କାରଣ କିଛି ଦିନ ମୁଁ ଏଇଠି ରହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।